ଗାନ୍ଧିଜୀଙ୍କ ତିରୋଧାନ ଦିବସ ଅବସରରେ ସେବା ପକ୍ଷରୁ ରକ୍ତଦାନ ଶିବିର। ଜାତିର ଜନକ ମହାତ୍ମା ଗାନ୍ଧିଜୀଙ୍କ ଆଜି ତିରୋଧାନ ଦିବସ ପାଳନ ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ରେଙ୍ଗାଲି ସମଲେଶ୍ୱର ନର୍ସିଂହୋମଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେବାର ଅଧ୍ୟକ୍ଷ ଅମର ପାଣ୍ଡ୍ୟାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସମୁଦାୟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିର ପରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କରୋନା ଯୋଦ୍ଧା ଭାବରେ ଡକ୍ଟର ସନ୍ତୋଷ ସିଂ ଏବଂ ସୁରଜ କୁମାର ପୋଦ୍ଦାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରକ୍ତଦାନ ଶିବିର ପୂର୍ବରୁ ଅତିଥିଗଣ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତୈଳ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସେବା ଅନୁଷ୍ଠାନର ସମସ୍ତ ସଦସ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଆଉ ଯେହେତୁ ଆଜି ମୋତେ ବି ସମ୍ବର୍ଦ୍ଧନା କରିଛନ୍, ସେଟା ମୋର୍ ଲାଗି ଡବଲ୍ ଖୁସିର କଥା। ଗୋଟେ ଏଜ୍ ଏ ଡକ୍ଟର ସମାଜରେ ଆମର ମେନ୍ ମୁଖ୍ୟ କର୍ତ୍ତବ୍ୟ ହେଲା ଆମେ ରୋଗୀର ସେବା କରୁଛୁ, ରୋଗୀର ଜୀବନ ବଞ୍ଚଉଛୁ। କିନ୍ତୁ ବିଗତ 2-3 ବର୍ଷ ହେଲା ଏନ୍ତା ଯେନ୍ ମହାମାରୀର ପ୍ରଳୟରେ ଏ କାଏଁ ଡାକ୍ତର, କାଏଁ ରୋଗୀ, କାଏଁ ମାନେ ସମସ୍ତେ ଗୋଟେ ବିଭୀଷିକା, ଗୋଟେ ଡରର ମାହୋଲରେ ସବୁ ଥିଲୁ। ଆଉ ଘରେ ଘରେ କୋଭିଡ଼ର ଭୟର ବାତାବରଣ ଥିଲା। ସେ ସମୟରେ ନିଜେ ମୁଇଁ ତ ନିଜକେ ନାଇଁ ନିଏ, ମୋର ଅଦର ଷ୍ଟାଫ୍ ବି ଅଛନ୍। ମୁଇଁ ତାହାକୁ ମୋର ଆଜି ଯଦି ବି ପୁରସ୍କାର ପାଇଛେଁ, ତା ଶ୍ରେୟ ମୋର ଅଲଗା ଷ୍ଟାଫ୍ ନର୍ସ, ଅଲଗା ଷ୍ଟାଫ୍ମାନଙ୍କୁ ବି ମୁଇଁ ଦେବି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.